ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁ ରସିକାः ଭୁବି ଭାବୁକାः। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାଣର ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରିବା। ମଣିମା ମହାବାହୁ ନୀଳାଚଳର ଗିରିଗୌହରକୁ ମଣ୍ଡନ କରି ପୋଖରିଆ ଗର୍ଭଗୃହରେ ଭକ୍ତମାନଙ୍କ ପାଇଁ ବରଦ ହୋଇଯାଇଛନ୍ତି। ତେଣୁ କୃପା କରି ଆମମାନଙ୍କୁ ଭାଗବତ ପରି ଅମୃତ ଗ୍ରନ୍ଥ ଦେଇଛନ୍ତି। ଶୁଣୁଥିଲେ ଆମମାନେ ଭାଗବତ ଗତ ପର୍ଯ୍ୟାୟରେ ଷଷ୍ଠ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ। ଷଷ୍ଠ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟରେ ବିଷ୍ଣୁଦୂତ ଯମଦୂତଙ୍କର ପାରସ୍ପରିକ ଆଳାପ ଆଲୋଚନା ତର୍କ ବିତର୍କ ଭିତରେ ଅଜାମିଳର ପ୍ରାଣ ଯମଦଣ୍ଡ ଫାଶରୁ ମୁକ୍ତ ହୋଇ ଶରୀରରେ ପୁନଃ ପ୍ରବେଶ କରିଛି। ବିଷ୍ଣୁଦୂତମାନେ ଉଭା ହୋଇଯାଇଛନ୍ତି ଏବଂ ମନ ମଧ୍ୟରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁ ଉଦ୍ବେଳନ ଅଜାମିଳର ଚାଲିଛି, ସେଇଠି ଆମେ ବିଶ୍ରାମ ନେଇଥିଲେ। ଆସନ୍ତୁ ପୁନଃ ଗ୍ରନ୍ଥ ପ୍ରବେଶ କରି ପାଠ ଆରମ୍ଭ କରିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ପାଶେ ବନ୍ଧନ ମୋତେ କରି ଅଧୋଭୂମିକୁ ନେଉ ଧରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଏନ୍ତେ ସିଦ୍ଧ ଚାରି ଜଣ ତାହାଙ୍କ ରୂପ ମନୋରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛଡ଼ାଇ ଦେଲେ ଏହି କ୍ଷଣି କ୍ଷଣକେ ଗଲେ କାହିଁ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଏକବାର।
ହରି ବୋଲ।
ଅଜାମିଳ ଚିନ୍ତା କରୁଛି, ଗଳାରେ ତ କାଳ ଫାଶ ପଡ଼ିଥିଲା, ଖୁବ୍ କଷ୍ଟ ହେଉଥିଲା। ପ୍ରାଣ ମୋର ଅଧୋମୁଖ ହୋଇ ପ୍ରାୟଶ୍ଚିତ୍ତର ଭୂମି ଆଡ଼େ ଗମନ କରୁଥିଲା। ଅପୂର୍ବ ଦିବ୍ୟ ସିଦ୍ଧ ଚାରିଜଣ ଚତୁର୍ଭୁଜଧାରୀ ଉଭା ହେଲେ ଏବଂ ମୋତେ ସୁରକ୍ଷା ଦେଲେ। କାହିଁ ଗଲେ? ମୁଁ ତ ଅଟଇ ପାପୀହୀନ, ମୋହର ଦେବ ଦରଶନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଣୁ ହୋ ପିଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଶୁଚି ଦାସୀ ପତି ମୁହିଁ, ମୋ ତହୁଁ ପାପୀ ଅଛି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ମରଣର କାଳେ ବୈକୁଣ୍ଠ ନାମ ଅବହେଳେ। ଗୋବିନ୍ଦ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ମୋ କେମନ୍ତେ ବୋଇଲା, କେ କଳ୍ପ ତରୁ ଦୟା କଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କାହିଁ ମୁଁ ଧୂର୍ତ୍ତ ପାପୀ ବର, ବ୍ରହ୍ମଗ୍ନ ଲଜ୍ଜା ଯାର ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ମଙ୍ଗଳର କାରଣ, ବୈକୁଣ୍ଠ ନାମ ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତ ବୋଲିବଇ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି। ମନେ ମନେ ବିଚାର କଲା, ମୋର ତ ଏତେ ପୁଣ୍ୟର ଫଳ ନାହିଁ, ଅନେକ ପାପ ମୁଁ ଆଚରଣ କରିଛି, କିପରି ମୋ ଉପରେ ଆଦି ମୂଳ ସଦୟ ହେଲେ? ପ୍ରାଣଘାତକ ସମୟରେ କିଭଳି ମୋ ତୁଣ୍ଡରୁ ଭଗବାନଙ୍କର ନାମ ଉଚ୍ଚାରଣ ହେଲା? ବୋଲାନନ୍ଦେ ଭଗବାନ, ବୋଲାନନ୍ଦେ ଭଗବାନ। ଇନ୍ଦ୍ର ଅଜିତ ମୁଁ ଅଟଇ, ଏମନ୍ତେ କରିବଇ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା କାମ କର୍ମୁ ଜନ୍ମ ମୋଚନ କରି ଏ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ା କୁରଙ୍ଗ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ସମ୍ପଦ ମୋର ଯେତେ ଅଛଇ ଦମ୍ଭ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେବି ଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେବି ଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଏଥର ଅଜାମିଳର ସତବୁଦ୍ଧି ଉଦୟ ହେଲା। ମନେ ମନେ ବିଚାର କଲା, ଏ ଦେହ, ଦେହର ଅଭିମାନ, ଏ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତିର ଅଭିମାନ, ଏ ପୁତ୍ର କଳତ୍ର, ଏ ପୁତ୍ର କଳତ୍ରର ଅଭିମାନ, ଏ ବିଟପି ନାରୀ, ଏ କାମ୍ୟ କର୍ମ, ଏ ସମସ୍ତକୁ ମୁଁ ବର୍ଜନ କରିବି ଏବଂ ଶ୍ରୀକୃଷ୍ଣ ଚରଣାରବିନ୍ଦରେ ସମର୍ପଣ ହେବି। ବୋଲାନନ୍ଦେ କମାର।
ହରି ବୋଲ।
ଶ୍ରୀକୃଷ୍ଣ ଭଜନରେ ନିଜକୁ ନିୟୋଜିତ କରିବା ପାଇଁ ଅଜାମିଳ ମନେ ମନେ ପ୍ରତିଜ୍ଞା କଲା। ଶ୍ରୀ ଶୁକଦେବଜୀ କହୁଛନ୍ତି, ହେ ପରୀକ୍ଷିତ, ଶୁଣ ଶୁଣ ଶୁଣ। ଶ୍ରୀ ଶୁକ ଉବାଚ, ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦରଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶ ସ୍ଥିର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମ ଭାବେ ନ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ ଶୁକଦେବଜୀ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ମନ ମଧ୍ୟରେ ଶୁଦ୍ଧ ସଂକଳ୍ପ କରି କୃଷ୍ଣ ଭଜନରେ ନିଜକୁ ରତ କରାଇବା ପାଇଁ ହରିଦ୍ୱାର ଠାରେ, ଗଙ୍ଗାଦ୍ୱାର ଠାରେ ପ୍ରବେଶ କରିଗଲେ ଅଜାମିଳ। ନିଜର ବ୍ରାହ୍ମଣ୍ୟ ଧର୍ମର ପୂର୍ବ ସଂସ୍କାର ହେତୁ ସେ ସୁନ୍ଦର ଭାବରେ ସମାଧି ଯୋଗରେ ନିଜକୁ ବ୍ରତି କରାଇ ନେଲେ, ପରମ ବ୍ରହ୍ମରେ ଲୀନ ହେଲେ ଏବଂ ବିଷ୍ଣୁ ଦୂତମାନଙ୍କର ପୁନଃ ଦର୍ଶନ କଲେ। ବୋଲାନନ୍ଦେ କମାର।
ହରି ବୋଲ।
ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବିଷ୍ଣୁ ଦୂତ ପ୍ରାୟେ ହୋଇଲା ତାର ନିଜ କାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମ ବିମାନ ଆରୋହିଲା, ତକ୍ଷଣେ ବୈକୁଣ୍ଠକୁ ଗଲା। ହରିବ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେମ ବିମାନ ଆରୋହିଲା, ତକ୍ଷଣେ ବୈକୁଣ୍ଠକୁ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମ ବିମାନ ଆରୋହିଲା, ତତ୍କ୍ଷଣେ ବୈକୁଣ୍ଠକୁ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଗଙ୍ଗା ନଦୀର ଜଳରେ ଦେହ ତ୍ୟାଗ କରିବାରୁ ତାର କଳେବର ଅର୍ଥାତ ଶରୀର ସାକ୍ଷାତରେ ବିଷ୍ଣୁ ଦୂତ ମାନଙ୍କ ପରି ହୋଇଗଲା, ଅର୍ଥାତ୍ ସିଏ ବି ଚତୁର୍ଭୁଜ ହେଇଗଲା, ଶଙ୍ଖଚକ୍ର ଗଦା ପଦ୍ମଧାରୀ ହେଇଗଲା, ତାର ବି ମର୍କତମଣିର କୁଣ୍ଡଳ ହେଇଗଲା, ତାର ବି କିରୀଟ, ତାର ମଧ୍ୟ ବନମାଳ ହେଇଗଲା। ସିଏ ବିଷ୍ଣୁଗଣମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ହେମ ଅର୍ଥାତ ସୁବର୍ଣ୍ଣ ରଥରେ ବିରାଜମାନ ହୋଇ ବୈକୁଣ୍ଠ ଧାମକୁ ଗମନ କଲା। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର।
ହରି ବୋଲ, ହରି ବୋଲ।
ଦାସୀ ପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରତବିହୀନ ନିନ୍ଦାଚାର ନରକି ପଡ଼ନ୍ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ଯଦି ଆପଣମାନେ ନର୍କରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ନା, ଈଶ୍ୱରଙ୍କ ନାମକୁ ଗ୍ରହଣ କରନ୍ତୁ। କେତେବେଳେ ଗ୍ରହଣ କରିବେ ନା, ଯେତେବେଳେ ସାକ୍ଷାତରେ ମୃତ୍ୟୁ ଆପଣମାନଙ୍କ ଆଗରେ ଠିଆ ହେଇଛି। କେତେବେଳେ କାହାର ମୃତ୍ୟୁ ଆସିବ କିଏ ଜାଣେ? ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲାରେ, ଦେବଟି ଦାରୁଣ ଦୁଃଖ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆରେ ବୁଢ଼ା ପାକେଲା ମୁଣ୍ଡିଆ ବଇଥିବେ, ଏଠି ଦୃଢ଼ ବଳିଷ୍ଠ ମାଂସପେଶୀ ଯୁକ୍ତ ଗବରୁ ଯବାନ, ହଟ୍ଟା କଟ୍ଟା ବଳିଷ୍ଠ ଯୌବନ ପ୍ରାପ୍ତ ଯୁକ୍ତ ଯୁବକ, ସିଏ ବି ହଜି ଯାଇପାରେ କାଳର କରାଳ ଗର୍ଭରେ। ତେଣୁ କିଏ ଆଗ ଯିବ କିଏ ପଛ ଯିବ ସେ କଥା ବିଚାର କର ନା। ଯେକୌଣସି ମୁହୂର୍ତ୍ତରେ ବି କାଳ ଉପଗତ ହେଇପାରେ। ତେଣୁ ଜୀବନର ସବୁ ମୁହୂର୍ତ୍ତକୁ କୃଷ୍ଣ ନାମମୟ କରିଦିଅ। ବୋଲାନନ୍ଦେ ଗବାର। ମୁଖ୍ୟ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବନ୍ଧନର ଛେଦନେ ଏହାର ସମ ନାହିଁ ଆନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମନର ଯତମେ ଥାଇ କର୍ମେ ମଳିନ ସେ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜସିକ ଭାବରେ ଏବଂ ତାମସିକ ଭାବରେ ଯାହାର ମନ ଜଡ଼ିତ ଅଛନ୍ତି, ଜାଣ ସେମାନେ କାମ୍ୟ କର୍ମରେ ଲିପ୍ତ ହେବା ଆରମ୍ଭ ହେଇଗଲେ। କର୍ମରେ ମଳିନ ହେଇଯାଏ ତାଙ୍କର ଆତ୍ମା, ସେମାନେ ଶୁଦ୍ଧାତ୍ମା ପୂତାତ୍ମା ହୋଇପାରନ୍ତି ନାହିଁ। କାରଣ ଯିଏ କୃଷ୍ଣ ଭଜନ କରେ ସିଏ ନା ରାଜସିକ ହୁଏ ନା ତାମସିକ, ସିଏ ହୁଏ ସାତ୍ୱିକ ଆତ୍ମା।
ତେଣୁ ସାତ୍ବିକ ଆତ୍ମା ଭଜନ ଦ୍ୱାରା ନିଜର ପୂର୍ବ କଳୁଷ କର୍ମକୁ ଧୌତ କରିଦିଏ ଏବଂ ଶୁଦ୍ଧ ସାତ୍ବିକ ଭାବ ନେଇ ଭଗବାନଙ୍କ ପାଦ ତଳେ ହଜିଯାଏ। ବୋଲେ ପରମ ଗୃହ ଅଘନାଶ ନାମ ମାହାତ୍ମ୍ୟ ଇତିହାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ସମୟ ଆଜି ପାଇଁ ଏତିକି ଅନୁମତି ଦେଇଛନ୍ତି। ଶ୍ରୀକୃଷ୍ଣ କୀର୍ତ୍ତନର ମାହାତ୍ମ୍ୟ ସମ୍ପର୍କରେ ଚର୍ଚ୍ଚା କରୁ କରୁ ଆଜିର ବାଣୀ ଏଇଠି ବିରାମ ନେଉଛନ୍ତି। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। କୃଷ୍ଣ କୃପା ପ୍ରାପ୍ତ ହବା ପାଇଁ ସପ୍ରେମ କହିବା, ବୋଲ ଆନନ୍ଦେ କବାର ହରି ବୋଲ।